ବାବାଙ୍କ ଟାଇମ୍ ଉପରେ ଜାଗା ମିଳୁଛି, ତଳେ ଜାଗା ମିଳୁଛି।
କେଦାରନାଥ ବି ଉପରେ, କପିଳାସ ବି ଉପରେ, ବାବାକୁ ଏଠି ଜାଗା ମିଳୁନି।
ତଳେ ଜାଗା ମିଳୁନି।
ଉପରେ ସବୁବେଳେ ସିଏ।
ସିଏ ଉପରେ ରହୁଛନ୍ତି, ଆମକୁ ବି କଷ୍ଟ ଦେଉଛନ୍ତି। ହଉ ଚାଲ, ଭିଡ଼ିଓରେ ବନେଇ ରହନ୍ତୁ। ଆହୁରି ମୋବାଇଲ ତ ଆଲାଉ ନାହିଁ, ଆପଣମାନେ ଜାଣିଥିବେ, ସେଥିପାଇଁ ବାହାରୁ ଭିଡ଼ିଓ କରିବାକୁ ପଡ଼ୁଛି। ଯେତେ ପାହାଡ଼ ଉପରକୁ ମାନେ ଚଢ଼ୁଛୁ, ପାହାଚ ସେତେ ତୀଖ, ସେତେ ଉଞ୍ଚ, ମାନେ ଦେହ କ'ଣ ହେଲାଣି, ଖାଲି ଉଞ୍ଚ, ହାଇଟ୍ ପ୍ରବଳ, ଚାଲିବା କଷ୍ଟ ପୁରା ହେଉଛି ଜୋରସୋରେ। ଜୟ ଜଗନ୍ନାଥ, ଶୁଭ ସକାଳ। ମାନେ ବର୍ତ୍ତମାନ ଆମେ ସମୟ ବର୍ତ୍ତମାନ 6ଟା ହେଇଛି। ଆମେ ବହୁତ ବେଳାବେଳି ଯିବା କଥା, କିନ୍ତୁ ଆଜି ଗୋଟେ ଜାଗାକୁ ଯାଉଛୁ, ବୋଲବମ କପିଳାସ ଆମେ ଯାଉଛୁ। ଆଉ ମାନେ ମୁଁ 2 ଥର ଖଣ୍ଡେ ବୋଲବମ କପିଳାସ ଯାଇଛି, କିନ୍ତୁ ମାନେ ବାଇକ୍ରେ ପାହାଚ ଉପରେ, ମାନେ ପାହାଡ଼ ଉପରେ ଯାଇଛି। ଆଜି ଯିବୁ ଚାଲିକି, ପାହାଚରେ ଯିବୁ। 1452 ନା କେତେ ପାହାଚ ଚାଲିକି ଯିବୁ। ଆଉ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ, ସକାଳ ଭିଉ। ଆମେ ବର୍ତ୍ତମାନ ଗୋଟେ ଜାଗାରେ ଠିଆ ହେଇକି ଭିଡ଼ିଓଟା କରୁଛୁ। ଭିଡ଼ିଓ ବନେଇ ରହନ୍ତୁ। କପିଳାସ ଗଲେ ସେଠି ଦେଖାହେବ କେମିତି କ'ଣ ମହଲ, କେମିତି କ'ଣ ଠାକୁର ବୋଲବମ ପାଣି ଢାଳୁଛନ୍ତି ଆଉ କେମିତି କ'ଣ ଆମେ ପାହାଚରେ ଚଢ଼ିକି ଯାଉଛୁ। ଭିଡ଼ିଓ ବନେଇ ରହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଆମକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଏଇନା ଜଙ୍ଗଲ ପଡ଼ିଗଲା, ଆମେ ବର୍ତ୍ତମାନ ଜଙ୍ଗଲରେ ଯାଉଛୁ। ଆଉ 20 ମିନିଟ୍ ଖଣ୍ଡେ ଲାଗିବ କପିଳାସ ପହଞ୍ଚିବାକୁ। ଦେଖନ୍ତୁ ଭିଡ଼ିଓଟା ବି ଦେଖନ୍ତୁ, ଜଙ୍ଗଲରେ ଯାଉଛୁ। ବର୍ତ୍ତମାନ ପୁରା ଗାଡ଼ି ପୁରା ଜାମ୍। ପୁରା ଗାଡ଼ି ପୁରା ଜାମ୍, ପୁରା ଟୋଟାଲ ଯାଇ ହଉନି। କପିଳାସ ପାଖାପାଖି ଆସି ହେଇଗଲୁଣୁ, ମାନେ ବାଟରୁ ପୁରା ଜାମ୍। ବର୍ତ୍ତମାନ ଆମେ କପିଳାସ ଗେଟ୍ ବାଟେ ଦେଇ ଯିବୁ। ଦେଖନ୍ତୁ ତାଙ୍କ ଯିବା ଗେଟ୍ ଇଆଡ଼େ ବା ମାମୁଁ ମାନେ ଚାଲୁନୁ। ବର୍ତ୍ତମାନ ଗେଟ୍ ଚାଲୁନୁ ନାଇଁ। କିଛି କାଉରିଆ ଭାଇ ପାଣି ନେଇକି ଯାଉଛନ୍ତି, ଆଉ ସବୁ କାଉରିଆ ଭାଇ ପାଣି ଢାଳିକି ଆସି ସବୁ ଏଠି ରେଷ୍ଟ ଥକା ମରା ରେଷ୍ଟ କରୁଛନ୍ତି ସବୁ। ଏ ଭାଇ କାଉରିଆ ଭାଇ ପାଣି ଢାଳିକି ଆସିଲେଣି, ଆଉ କିଛି ଯାଉଛନ୍ତି ପାଣି ନେଇକି। ବର୍ତ୍ତମାନ ସମୟ 8:30 ହେଇଗଲାଣି। ସବୁ କାଉରିଆ ଭାଇ ପାଣି ଢାଳିକି ଆଉଛନ୍ତି। ଦେଖିପାରୁଛନ୍ତି ଦୃଶ୍ୟଟା ପୁରା ପୁରା ଜାମ୍। ଆହୁରି ବା ଅଛି ବର୍ତ୍ତମାନ। ଏଠି ବୋଲବମ ଭାଇଙ୍କ ପାଇଁ ସବୁ ମାଗଣା ଖାଇବା ମିଳୁଛି। ଭକ୍ତମାନେ, ବୋଲବମ ଭାଇମାନେ ସବୁ ଆସି ଖାଉଛନ୍ତି। ମା ମାନେ ବି ଏଠି ଖାଉଛନ୍ତି। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ଗାଡ଼ି ଥୋଇକି ଏବେ ଚାଲିକି ଯାଉଛୁ। 10 ମିନିଟ୍ ଭଳିଆ ଲାଗିବ ପାହାଚ ପାଖକୁ। ପାହାଚରୁ ଚାଲିକି ଯିବୁ। ସବୁ ପୁରା ଭିଡ଼, ପୁରା ଜାମ୍। ଫାଇନାଲ ଆମେ ବର୍ତ୍ତମାନ ପାହାଚ ଚଢ଼ିକି ଯିବୁ। ବର୍ତ୍ତମାନ ଦେଖନ୍ତୁ, ଏଇ ବାଟେ ଯିବୁ ପାହାଚରେ, କପିଳାସ ଯିବୁ। ଦେଖାଯାଉ, ଭିଡ଼ିଓ ବନା। ବର୍ତ୍ତମାନ ଆମେ ଚାଲିକି ଯାଉଛୁ। ମୁଁ 2 ଥର ଆଇଛି, କେବେ ପାହାଚରେ ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ପାହାଚରେ ଚଢ଼ିବି। ବାହାରେ ଯେତେବେଳେ ରହୁଥିଲି ଆମ ଚିନ୍ମଲରେ, ସେଠି 1300 କେତେ ପାହାଚ ମୁଁ ଚଢ଼ିଥିଲି। ଆଉ ଏଠି କେବେ ଚଢ଼ିନି କପିଳାସ ପାହାଚରେ। ଆଜି ମୋର ଫାର୍ଷ୍ଟ ଟାଇମ୍। ବାବୁ ଭାରି ଇଣ୍ଟରେଷ୍ଟେଡ଼ ପାହାଚ ଉପରେ ଚଢ଼ିବା ପାଇଁ। ବର୍ତ୍ତମାନ ସିଚୁଏସନ୍ଟା, ଫେସ୍ଟା ଦେଖନ୍ତୁ ଏବେ, ମାନେ ତାଙ୍କ ଜୋସ୍ଟା ଦେଖନ୍ତୁ। ଆଉ 10-15 ମିନିଟ୍ ପରେ ମୁଁ ଦେଖେଇବି ତାଙ୍କ ଜୋସ୍ଟା ସେତେବେଳେ କେମିତିଆ ଥିବ। ଭିଡ଼ିଓରେ ବନା। ଚାଲିକି ଆସିଲୁ। ତାପରେ ବର୍ତ୍ତମାନ ଏବେ ଏଇଠୁ ପାହାଚ ଆରମ୍ଭ ହେଲା, ପାହାଚରେ ଷ୍ଟାର୍ଟ। ବର୍ତ୍ତମାନ ଆମେ ଚାଲିକି ଯିବୁ ପାହାଚରେ। ଦେଖାଯାଉ ପ୍ରଭୁ ଆମ କେତେ ସମୟ ଭିତରେ ପହଞ୍ଚୁଛନ୍ତି।
ଗଣିବୁ ଏଇଠୁ ଗଣିକିଆ।
1400। ବାବାଙ୍କୁ ସବୁବେଳେ ଉପରେ ହିଁ ଭଲ ଲାଗେ, ବାବା ତଳେ ରହୁନାହାନ୍ତି। କେଦାରନାଥ ବି ଉପରେ, ଇଏ କପିଳାସ ବି ଉପରେ।
ମୋର ଏଇଠୁ ଦିହ କ'ଣ ହେଲାଣି। ହେ ବାବା, ହେ ମୁଁ ଉଠିକି ଯାଇପାରିବି ତ ପାହାଚରେ? ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାହାଚରେ ଏତେ 1452 କେତେ ପାହାଚ ଚଲେଇକି ଯାଉଛି। 50ଟା ପାହାଚ ଆସିନି, ମୋ ଦେହ କ'ଣ ହେଲାଣି।
କଣ ପାଖାପାଖି ରହୁନାହାନ୍ତି ସବୁ।
ହେ ବାବା।
କେଦାରନାଥ।
ଦେଖନ୍ତୁ, ମାନେ ପାହାଡ଼ ଉପର ଭିଉଟା ମସ୍ତ ହେଇଛି।
ହେଲେ କ'ଣ ହବ?
ହେ ପ୍ରଭୁ ବାବା, ରକ୍ଷା କର, ଆମେ ପହଞ୍ଚି ପାରିବୁ ତ? ଦେଖାଯାଉ ପ୍ରଭୁ ବାବା। ସେକେଣ୍ଡ ପାଳି ଢାଳିଥିଲୁ ଆମେ। ହଁ ଭାଇ, ଟିକେ ଆଉ ଟିକେ ହଉ ହଉ ଟିକେ ଭାଇ, ତମେ ଭିଡିଓଟା। ହର ବମ୍, ହର ବମ୍।
ଗଞ୍ଜେଇ ପିଇକି ଶୋଇଲା ବାବା।
ପାଣି ଢାଳି ଆଣି ଉଠେଇ ଦବା।
ଗଞ୍ଜେଇ ପିଇକି ଶୋଇଲା ବାବା।
ପାଣି ଢାଳି ଆଣି ଉଠେଇ ଦବା।
ବାବା ମାନେ।
ନେ ଟାଣି।
ବାବା ମାନେ, ବାବା ମାନେ, ବାବା ମାନେ।
ବାବା କତିରେ ପଇସା ନାହିଁ।
ଶୁକ୍ର ବ୍ୟବସ୍ଥା ବି ଅଛି। ଗୋଟେ ପିଲା ପାହାଚରେ ଚଢ଼ିବ ବୋଲି ବାଡ଼ି ହେଉଥିଲା, ଆସିକି ଏଇ ପାହାଡ଼ ଉପରେ ବଇଛି। ଅଧା ବାଟରେ ହେଇନାହିଁ, ବସି ସାରିଲାଣି। ଭାଇ କାଉରିଆ ଭାଇ ପୁରା ପୁରା ଜୋରସୋରରେ ପାଣି ଧରିକି ନେଇକି ଆସୁଛନ୍ତି ପାଣି ଉଠିବା ପାଇଁ।
ଆରମ୍ଭ ହିଁ କହୁଛନ୍ତି 200 ଆଉ ବଳିଆ।
ଏ ବଢ଼ିଆ ଝରଣାଟା ଏଇଠି ସବୁ ବୋଲବମ୍ ଭାଇମାନେ ଗାଧଉଛନ୍ତି। ବର୍ତ୍ତମାନ ଜୟ ବାବୁ ସେତେବେଳେ ଫେସ୍ ଦେଖିଥିଲେ, ଏବେ ବର୍ତ୍ତମାନ ଫେସ୍ଟା ଦେଖନ୍ତୁ। ପୁରା ବାବାଙ୍କ ଟାଇମ୍ ଉପରେ ଜାଗା ମିଳୁଛି, ତଳେ ଜାଗା ମିଳୁନି।
କେଦାରନାଥ ବି ଉପରେ, କପିଳାସ ବି ଉପରେ, ବାବାକୁ ଏଠି ଜାଗା ମିଳୁନି।
ତଳେ ଜାଗା ମିଳୁନି।
ଉପରେ ସବୁବେଳେ ସିଏ।
ସବୁବେଳେ ସିଏ ଉପରେ ରହୁଛନ୍ତି, ଆମକୁ ବି କଷ୍ଟ ଦେଉଛନ୍ତି। ହଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରହନ୍ତୁ। ଆହୁରି କେତେ ପାହାଚ ଅଛି ଆମେ ତ ଜାଣିନୁ। ଜମାରୁ 200 300 ବୋଧେ ପାହାଚ ଆଇଛି ତ ବହୁତ କଷ୍ଟ ହେଲାଣି, ଚାଲିଲାଣି। ଆହୁରି ଅଛି, ଦିହ କ'ଣ ହେଲାଣି। ଚାଲ।
ଝାଳ ନାଳ ଏକାଠି।
ମାନେ ଫାଷ୍ଟ ଦେଖିଥିଲେ ଆମର ଫେସ୍ଟା କେମିତି ଥିଲା, ଏବେ ବର୍ତ୍ତମାନ ଫେସ୍ଟା କେମିତି ଜାଣିପାରୁଥିବେ। ମାନେ ଜାଣିଥିବ କେତେ ଖାଲି ଉଠାଣି ପାହାଚ, ଖାଲି ଉଠାଣି, ମାନେ ବହୁତ କଷ୍ଟ। ଉଫ୍। ପୁରା ଜାମ୍। ଉଫ୍। ଚାଲନ୍ତୁ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଚାଲି ଚାଲି ଆସି ବସି ଯାଇଛି, ଜୟ ବସି।
ମନ୍ଦିର ଦେଖାଗଲାଣି, ବ୍ରାକେଟରେ ମିଛ ମନ୍ଦିର ବନ୍ଦ।
ଯେତେ ପାହାଡ଼ ଉପରକୁ ମାନେ ଚଢ଼ୁଛୁ, ପାହାଚ ସେତେ ତୀଖ, ସେତେ ଉଞ୍ଚ। ମାନେ ଦେହ କ'ଣ ହେଲାଣି, ଖାଲି ଉଞ୍ଚ, ହାଇଟ୍ ପ୍ରବଳ, ଚାଲିବା କଷ୍ଟ ପୁରା ହେଉଛି ଜୋରସୋରେ। କ'ଣ କରାଯିବ? ଆଇଛୁ ଆଜି ବାବାଙ୍କୁ ଟିକେ ଦର୍ଶନ କରିକି ଯିବାନି?
ତୀଖ ହେଇଗଲା ବି।
ପୁରା ତୀଖ ହେଇଗଲା, ମାନେ ପାହାଚରେ ନା ଉଠିବା ପାଇଁ ବହୁତ କଷ୍ଟ ହେବ। ପୁରା ତୀଖ। କେଉଁ ପ୍ରକାର ତୀଖ ଦେଖୁଛନ୍ତି, ଉଞ୍ଚ, ଉଠିବା ବହୁତ କଷ୍ଟ।
ଆରେ କାଠି ମାର ରେ ଛୁଆ।
ମାନେ ଆମ ଚାଲି ଚାଲି ଆମର ଦେହ କ'ଣ ହେଲାଣି, ଝାଳ ଫାଳ ବୋହିଗଲାଣି। ଏ ଭିଉଟା ଦେଖନ୍ତୁ, ଉଠାଣି।
ଡବା ଖାଇବୁ।
ଯେତିକି ଧୂଆଁରେ ମୋତେ ନିଶା ହେଇଗଲାଣି। ଫାଇନାଲ୍ ଆମର ବହୁତ ମାନେ ମନ୍ଦିର ପାଖାପାଖି ହେଇଗଲୁ, ଆଉ ଜମାରୁ 100 ଖଣ୍ଡେ ପାହାଚ। ଫାଇନାଲ୍ ଆସିକି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ, ପାହାଚ ପୁରା ହେଇଗଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ବାବାଙ୍କ ମନ୍ଦିର ଦିଶିଲାଣି, ଦେଖନ୍ତୁ ବାବାଙ୍କ ମନ୍ଦିର। ସବୁ ଲାଇନ୍ ହେଇକି ବୋଲବମ୍ ଭାଇମାନେ ପାଣି ଢାଳିବା ପାଇଁ ଠିଆ ହେଇଛନ୍ତି। ଦେଖନ୍ତୁ କାଉଁରିଆ ଭାଇ କେତେ ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି ପାଣି ଢାଳିବା ପାଇଁ। ଯାହା ବାହାରେ ଭିଡ଼ିଓ କରିବା କଥା, ଭିଡ଼ିଓଟା ଦେଖନ୍ତୁ। ଆଜି କପିଳାସର ମହଲଟା ଦେଖନ୍ତୁ କେତେ ଭିଡ଼। ମାନେ ରାତି 4ଟାରୁ 12ଟାରୁ ପାଣି ଢାଳୁଛନ୍ତି, ଏବେ ବି ଧରା ସରିନି, ଆହୁରି ଢାଳିବାକୁ ଆସୁଛନ୍ତି ଭକ୍ତ, କାଉଁରିଆ ଭାଇମାନେ ଆସୁଛନ୍ତି। ଏବେ ବି ପାଣି ଢଳା ଚାଲିଛି, ଆହୁରି 12ଟା ଯାକେ ପାଣି ଢଳା ହେବ। ମାନେ ଏତେ ଭିଡ଼, କାଉରିଆ ଭାଇ ଏବେ ବି ଆସୁଛନ୍ତି, ଆହୁରି ଆସିବେ 12ଟା ଯାକେ। ବର୍ତ୍ତମାନ ସମୟ ଏଇନା 9ଟା 15। ଦେଖନ୍ତୁ ମାଙ୍କଡ଼ ସବୁ ବୁଲୁଛନ୍ତି ନା, ଲାଇନ୍ ହେଇଛନ୍ତି ମାନେ ପ୍ରବଳ, କୋଉ ଜାଗା ହେଉନି, ଦେଖାଯାଉନାହିଁ ଏତେ ଭକ୍ତ ସବୁ। ବୋଲବମ୍ ଭାଇମାନେ ମା ମାନେ ପାଣି ଢାଳୁଛନ୍ତି। ପୁରା ଦୃଶ୍ୟଟା ଦେଖନ୍ତୁ ଅଲଗା। ମାନେ ମୁଁ ଆସିଛି ଦୁଇଥର, କେବେ ବୋଲବମ୍ ଟାଇମ୍ରେ ଆସିନି, ଆଜି ମୋର ଫାର୍ଷ୍ଟ ଟାଇମ୍।
ଉପରେ କି ମନ୍ଦିର ଅଛି?
ବର୍ତ୍ତମାନ ଠାକୁରଙ୍କ ଆଳତି ହେଉଛି। ଏକର ସାଇଡ଼୍ ଭିଉଟା ଦେଖନ୍ତୁ, ସବୁଆଡ଼େ ଲାଇନ୍। 10ଟା। ଆମର ଭାଇ ଭେଟ ହେଇଗଲେ, ଗୋଟେ ଭାଇ, ନୂଆ ଭାଇ, ସେ ପାଣି ଢାଳିବେ, ଗରାରେ ଆଣିଛନ୍ତି ପୁରା ବହୁତ ଜୋରସୋର ପାଣି ଆଣିଛନ୍ତି, ଢାଳି ନାହାନ୍ତି, ଲାଇନ୍ ଠିଆ ହେଇଛନ୍ତି। ଭାଇ ଟିକେ ହାତ ହଲେଇ ଦିଅ, ଭାଇ ହାତ ହଲେଇ ଷ୍ଟାର୍ଟ। ଭାଇ ତମ ଘର କୋଉଠି? କଟକ। କଟକ ଭାଇ, ଆମ ଘର ବି କଟକ। ଭାଇ ପୁରା ଠିଆ ହେଇଛନ୍ତି, ଲାଇନ୍ ଭିଡ଼ ଅଛି, ଢାଳ ଢାଳ ଆଉ ଟାଇମ୍ ଲାଗିବ ଘଣ୍ଟା ଖଣ୍ଡେ, ଫାଙ୍କା ହବ। ବୋଲବମ୍ ଭାଇମାନେ ସବୁ ଭକ୍ତମାନେ ଆସିକି ଏଇଠି ମାନେ ବାସବଳଦ ଉପରେ ପାଣି ଢାଳୁଛନ୍ତି। ଭିତରକୁ ଆଲାଉ କରୁନାହାନ୍ତି, ମୋବାଇଲ ଆଲାଉ ନାହିଁ। ଏଇଠୁ ଯାହା ଦୂରରୁ ଭିଡ଼ିଓ କରିଦେଉଛି, ଭିଡ଼ିଓଟା ଦେଖିଦେବେ। ଏଇନା ବର୍ତ୍ତମାନ ଆଳତି ହେଉଛି, ସେଥିପାଇଁ ଟିକେ ବ୍ରେକ୍ କରାହେଇଛି ବୋଲବମ୍ ଭାଇମାନଙ୍କୁ। ସମସ୍ତେ ଏଇନା ଲାଇନ୍ରେ ଅଛନ୍ତି। ବର୍ତ୍ତମାନ ଆଳତି କାମ ସରିଗଲା। ଏଇନା ବୋଲବମ୍ ଭାଇ ଭକ୍ତମାନେ ସବୁ ପାଣି ଢାଳିବେ। ବୋଲବମ୍ ଭକ୍ତ ସବୁ ଲାଇନ୍ ଠିଆ ହେଇଛନ୍ତି, ନନାମାନେ ସବୁ ବାଡ଼ି ଫାଡ଼ି ଧରି ଠିଆ ହେଇଗଲେଣି। ପାଣି ଢଳା ହେବା ଷ୍ଟାର୍ଟ ହେଇଯିବ ଏଇନା।
ସବୁ ଭାଇ ଆସିଲେ ପାଣି ଢାଳୁଛନ୍ତି, ବାସୁଆ ବଳଦ ଉପରେ ପାଣି ଢାଳୁଛନ୍ତି। ସବୁ ଗେଟ୍ ଖୋଲା ହେଇଗଲା ଏବେ। ସବୁ ଭକ୍ତ, ବୋଲବମ୍ ଭକ୍ତ ମାନେ ସବୁ ପାଣି ଢାଳୁଛନ୍ତି, କାଉରିଆ ଭାଇମାନେ।
ବୁଲୁଛି ନା କଣ? ବଗିଚା ହେଇଛି।
ଏତେ ଭିଡ଼, ପୁରା ଜାମ୍। ପାଣି ଢାଳିବା ପୁରା ଜାମ୍। ସମସ୍ତେ ବାସୁଆ ବଳଦ ଉପରେ ପାଣି ଢାଳୁଛନ୍ତି। ପୁରା ଜାମ୍ ହେଇଗଲା ବର୍ତ୍ତମାନ, ଏବେ ପୁରା ଜାମ୍। ଆପଣମାନେ କପିଳାସ ଆସିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ଆମର ଆଉ ଗୋଟେ ପିଲା ଯାଇଛି ଠାକୁର ଦର୍ଶନ କରିବାକୁ, ଯାଇ ଗେଟ୍ ପାଖରେ ଠିଆ ହେଇଛି। ବର୍ତ୍ତମାନ ସବୁ ଲାଇନରେ ଅଛନ୍ତି, ଗେଟ୍ ଖୋଲା ଚାଲିଛି, ପାଣି ଢାଳୁଛନ୍ତି ବୋଲବମ୍ ଭାଇମାନେ, ବାସୁଆ ବଳଦ ଉପରେ ପାଣି ଢାଳୁଛନ୍ତି। ମୋବାଇଲ ତ ଆଲାଉ ନାହିଁ, ଆପଣମାନେ ଜାଣିଥିବେ, ସେଥିପାଇଁ ବାହାରୁ ଭିଡ଼ିଓ କରିବାକୁ ପଡ଼ୁଛି। ଦେଖିଦିଅନ୍ତୁ କପିଳାସରେ କେତେ ଭିଡ଼। କପିଳାସ ପ୍ରବଳ ଭିଡ଼ ଆଜି, ପୁରା ଟୋଟାଲ ପୁରା ଜାମ୍। ସେଇଟା ହେଲା ବାହାର ପଟ ଭିଉଟା, ବୋବାଲ ଲାଗୁଛି। କରିଦେଲା। ବର୍ତ୍ତମାନ ବର୍ଷା ଉଠେଇଲାଣି, ପାଗ ପୁରା। ବର୍ତ୍ତମାନ ଠାକୁର ଦର୍ଶନ କରିବା ପାଇଁ ଲାଇନରେ ଠିଆ ହେଇଛି। ଫାଇନାଲ ଆମେ ଠାକୁର ଦର୍ଶନ କଲୁ, କିନ୍ତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓ କରିପାରିଲୁନୁ। ଯାହା ବାହାରେ କରିଛି ଭିଡ଼ିଓ, ଯଦି ଦେଖୁଛନ୍ତି। ବର୍ତ୍ତମାନ ଆମେ କପିଳାସ ସବୁ ବୁଲା ସରିଗଲା, ଦର୍ଶନ ହେଇଗଲା, ଭୋଗରାଗ ବି କରିଦେଲୁ। ବର୍ତ୍ତମାନ ଆମେ ଘରକୁ ଯାଉଥିଲୁ। ଆମର ଜୟବାବୁ କହିଲେ ଦେବସଭା ସୀତା ଏନ୍ତୁଡ଼ିଶାଳ ଦେଖିକି ଯିବା। କପିଳାସ ପାଖରୁ ଆହୁରି, ମାନେ ମନ୍ଦିର ପାଖରୁ ଆହୁରି 30 ମିନିଟ୍ ବାଟ। ବର୍ତ୍ତମାନ ଯାଉଛୁ ଦେବସଭା ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବା ପାଇଁ। ଆପଣ ଆସିଛନ୍ତି କି କପିଳାସ ଦେବସଭା ଏନ୍ତୁଡ଼ିଶାଳ ଦେଖିଛନ୍ତି ନା ନାହିଁ, ଭିଡ଼ିଓ ମାଧ୍ୟମରେ କହିବେ। ପୁଣି ଯାଉଛୁ ଆହୁରି ଅଧଘଣ୍ଟାର ବାଟ, ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ ବର୍ତ୍ତମାନ ଏବାଟେ ଯାଉଛୁ, ଏବାଟେ ବୋଲବମ୍ ଭାଇମାନେ ସବୁ ପାଣି ନେଇକି ଆଉଛନ୍ତି।
ହେଇବା ପହଞ୍ଚିଲେଣି।
ଆସିକି ଆମେ ସୀତାଙ୍କ ଏନ୍ତୁଡ଼ିଶାଳରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା। ହଁ, କରିଦେଉଛି। ଆମେ ଦେବସଭା ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିଲୁ, କିନ୍ତୁ ମୋବାଇଲ ଆଲାଉ ନାହିଁ ବୋଲି ଭିଡ଼ିଓ କରିପାରିଲିନି। ଜଷ୍ଟ ସାମ୍ନାରୁ କରିଛି।
ମନା କଲେ ନନା, ମନା କଲେ ଭିଡ଼ିଓ କରିପାରିବନି, ଭିଡ଼ିଓ କରିପାରିଲେନି। ଚାଲନ୍ତୁ ଦେବସଭା ଦେଖିବାକୁ ଯିବା ଆଗକୁ, ଚାଲନ୍ତୁ ଯେତିକି ଦେଖିଦେବେ, ଆଉ କ'ଣ କରାଯିବ। ଆଲାଉ କରୁନାହାନ୍ତି ମୋବାଇଲ। ପାହାଡ଼ ପୁରା ଟୋଟାଲ ଉପରେ, ପୁରା ରାସ୍ତା ପୁରା ଏମିତି, ଏମିତି ରାସ୍ତାରେ ଚାଲିକି ଯିବାକୁ ପଡ଼ିବ। କପିଳାସ ଆସିଲେ ନିଶ୍ଚିନ୍ତ ସୀତା ଏନ୍ତୁଳିଶାଳ, ଦେବସଭା ନିଶ୍ଚିନ୍ତ ବୁଲିକି ଯିବେ। ବଢ଼ିଆ ଦୃଶ୍ୟ। ଏଠି ସୀତା ତାଙ୍କର ଏନ୍ତୁଳିଶାଳ ହେଇଥିଲା, ଏଠି ଦେବସଭାଙ୍କର ମିଟିଂ ହେଇଥିଲା, ବସିଥିଲା। ଫାଇନାଲ ଆମେ ଦେବସଭାରେ ଆସି ପହଞ୍ଚିଗଲୁ ଚାଲି ଚାଲିକି ଆସିକି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ସବୁ ଦେବମାନେ, ଦେବତାମାନେ ଦେବସଭା କରିଥିଲେ। ଏଇଠି ଦେବସଭା ହେଇଥିଲା, ବସିକି ମିଟିଂ କରିଥିଲେ।
ଅଳ୍ପ ଅଛି।
ଦେ ଦପନ, ଏଠି ପାଣିଟା ଦେ। ମୁହଁ କଣ ଦେଖୁଛୁ ବେ? ପାଣିଟା ଦେ ଏଠି।
ଦେଖନ୍ତୁ, ଶିବଲିଙ୍ଗ ପାଖରେ ହନୁମାନ। ବର୍ତ୍ତମାନ ମାଙ୍କଡ଼ମାନେ ତାଙ୍କର ଖାଇବାରେ ବ୍ୟସ୍ତ। କ'ଣ କପିଳାସ ବୁଲିଲୁ, ସୀତା ଏନ୍ତୁଳିଶାଳ ବି ବୁଲିଲୁ, ବର୍ତ୍ତମାନ ଦେବସଭା ବି ବୁଲିଲୁ। ଭିଡ଼ିଓ ଯଦି ଆମର ଭଲ। ବର୍ତ୍ତମାନ ନଈରେ କିମ୍ଭୀର ମାତିଛି, କିନ୍ତୁ ଏଠି କିମ୍ଭୀର ପାଟିରୁ ପାଣି ବାହାରୁଛି। ଦୃଶ୍ୟଟା ଦେଖିଦିଅନ୍ତୁ। ଝରଣା, ଝରଣା ନାଇଁ।
ଆଉ କ'ଣ ଝରଣା ବା?
ଝରଣା।
ଦେଖ, ଇଏ ହେବେ ହାତୀ, ହାତୀ ବାଡ଼ି ବାହାରୁଛି।
ହଁ।
ଝରଣାରେ କ'ଣ ଇଏ?
ସେ ମଟର ଚାଲୁଛି ନା?
ବେ, ଝରଣା, ଝରଣା ପାଣି ବନ୍ଧେଇ।
ହଁ। ବର୍ତ୍ତମାନ ଆମେ ଝରଣା ପାଖକୁ ପଳେଇ ଯାଇଛୁ। ପାଣିର ଦୃଶ୍ୟଟା ଦେଖ। ଆମର କପିଳାସ ବୁଲା ସରିଗଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯାଉଛୁ, ଗାଡ଼ି ନେଇକି ଘରକୁ।